ବାହାଘର ପ୍ରୋସେସନରେ ନାଗ ସାପ ନାଚ। ୩ ନାଗସାପ ଜବତ ସହ ୫ ଜଣଙ୍କୁ ଅଟକ ରଖିଛି ବନ ବିଭାଗ। ବାହାଘର ପ୍ରୋସେସନରେ କିଏ କେତେ ପ୍ରକାର ନାଚ ଏବଂ ସେଥିପାଇଁ ବାଜା ବାଣର ବ୍ୟବସ୍ଥା କରୁଥିବା ନାଗିନ ନାଚ ନିଶ୍ଚିତ ହୁଏ। ହେଲେ କୌଣସି ପ୍ରୋସେସନରେ ନାଗ ନାଚୁଥିବାର ଆପଣ ଦେଖିଛନ୍ତି କି? ତେବେ ଦେଖନ୍ତୁ ଏ ଦୃଶ୍ୟକୁ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ଏକ ବିବାହ ପ୍ରୋସେସନରେ ଚାଲିଛି ନାଗ ନାଚ। ଡିଜେର ବିନ୍‌ର ତାଳେ ତାଳେ ନାଚୁଛନ୍ତି ୩ଟି ନାଗ। ଖବର ପାଇ ବନ ବିଭାଗ ପହଞ୍ଚି ୩ଟି ସାପ ଉଦ୍ଧାର କରିବା ସହ ଘଟଣାରେ ୫ ଜଣଙ୍କୁ ଅଟକ ରଖିଛି। ଯାଜପୁର କୋରେଇର ରାମ ସିଂ ନାମକ ଜଣେ ସାପୁଆ କେଳା ସାପଙ୍କୁ ନଚାଉଥିବା ବେଳେ ରାମ ସହିତ ୪ ଜଣଙ୍କୁ ଘଟଣାସ୍ଥଳରୁ ପୋଲିସ ଉଠାଇ ନେଇଛି।
ସେ ଯେ ବର ଯାଉଛନ୍ତି, ତାଙ୍କ ଘର ବି କେମିତି ଆଲାଉ କରୁଛନ୍ତି ମୁଁ ଜାଣିପାରୁନି। ସେ ନାଚୁଛନ୍ତି ସବୁ ଧରିକି, ସେ ସାପ ଦଂଶନ କଲା ଭଳିଆ କରୁଛି। ଇଏ ତ କହୁଛି ଦାନ୍ତ ଭାଙ୍ଗୁ କି ନ ଭାଙ୍ଗୁ, ତମେ କାହିଁ ନାଚ କରିବ? ଏଇଟା ତ ବିରୋଧ ନା, ସେଟା ତ ବିରୋଧ ନା। ଏ ସାପ ତ ଧରିପାରିବେ ନାହିଁ, ଇଏ କରିପାରିବେ। ଆକ୍ଚୁଆଲି ସିଡ୍ୟୁଲ 2 ରେ ଯାଉଛି, ସିଡ୍ୟୁଲ 1 ସହିତ ସମାନ କହିଲେ ଚଳେ। ସେଗୁଡାରେ କଲା ମାନେ ତମର ରୁଲ ରେଗୁଲେସନ ଆରେଷ୍ଟ ହେଇପାରିବ, ସବୁ ହେଇପାରିବ। ଖାଲି ମେନ୍ ହେଲା ଜଣେ ହେଲେ ଆଉ ସେ ଅନ୍ୟମାନେ ତ ଗାଡିରେ ଓହ୍ଲେଇକି କଣ ପଳେଇଲେ। ଆଣିଛୁ, ସେ ଡ୍ରାଇଭର ଗୋଟେ ଅଛି, ଗାଡି ଡିଜେ ବାଲା ବି ଅଛି। ଦେଖିବା ସେମାନଙ୍କୁ, ଦେଖୁଛୁ, ସେମାନେ ଯଦି ଦୋଷୀ ଥିବେ ସମସ୍ତଙ୍କୁ ଫରୱାର୍ଡ କରିବେ, ନହେଲେ ଜଣେ ଫରୱାର୍ଡ ହବ ଆଉ।